ନମସ୍କାର। ଆମ୍ଭ ମନରେ ପ୍ରଶ୍ନ ଉଠେ ଯେ ଗୋଟେ ମାନବକୁ ଆମେ କିପରି ଚିହ୍ନିବା, ଗୋଟେ ଦିବ୍ୟ ମାନବକୁ କେମିତି ଚିହ୍ନିବା, ଗୋଟେ ସାଧୁକୁ କେମିତି ଚିହ୍ନିବା, ଆଉ ଗୋଟେ ବାବା ଯାହା ପାଖକୁ ଆମେ ଯାଉଛନ୍ତି ତାର ଅନ୍ତରର ଭାବନା ସମ୍ବନ୍ଧରେ ଆମେ କେମିତି ଜାଣିବା? ବିଭିନ୍ନ କଥାବସ୍ତୁକୁ ନେଇ ଆମ୍ଭର ଏ ଦିବ୍ୟ ସୂଚନା ଆପଣଙ୍କର ଦୈନନ୍ଦିନ ଜୀବନର କାମରେ ଲାଗିପାରୁଥିଲା ଭଳି କଥା। ତେଣୁ ଆପଣମାନେ ସମସ୍ତେ ଆମ୍ଭ ସହ ଯୋଡ଼ି ହୋଇ ଏ ସଂସାରର ପ୍ରକୃତ ସତ୍ୟକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆମ୍ଭେ ଏ ସଂସାରକୁ ପ୍ରକୃତ ସତ୍ୟ ଚିହ୍ନେଇକି ଯିବୁ। ତେଣୁ ଆସନ୍ତୁ ଆଜି ଜାଣିବା ଯେ ଜଣେ ସାଧୁ କିପରି ହେବା ଦରକାର ଏବଂ ଗୋଟେ ସାଧୁକୁ ଆମେ ଚିହ୍ନିବା କିପରି, କ'ଣ ତା'ର ସଂଜ୍ଞା ରହିଛି, ଏବଂ ଗୋଟେ ବାବା ବା ଯିଏ ସାଧୁ ତାକୁ ଆମେ ସାଧୁ ବାବା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ସେ ପ୍ରକୃତ ସାଧୁ ବାବାକୁ ଆମେ ଚିହ୍ନିବା। ବାବା ତ ବହୁତ ସଂସାରରେ ଅଛନ୍ତି, ବିଭିନ୍ନ ପ୍ରକାରର ଅଛନ୍ତି, କିନ୍ତୁ ପ୍ରକୃତ ସାଧୁ ବାବା କିଏ, ଯାହାଦ୍ୱାରା କି ଆମର କ'ଣ ସୁଫଳ ମିଳିବ, ପ୍ରକୃତ କ'ଣ ରହିଛି ସତ୍ୟତା, ସେ ସମ୍ବନ୍ଧରେ ଆଜି ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବା ଏବଂ ଆଲୋଚନା କରିବା ଏବଂ ଅତ୍ୟନ୍ତ ସରଳ ଭାଷାରେ ଏ ଆଲୋଚନା କରିବା। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଅତ୍ୟନ୍ତ ସରଳ ଭାଷାରେ ଏହାକୁ ଆମେମାନେ ଜାଣିବା। ତ ଆପଣମାନେ ସମସ୍ତେ ଆମ୍ଭ ସହ ଯୋଡ଼ି ହୁଅନ୍ତୁ। ଏ ଦିବ୍ୟତାର ବାର୍ତ୍ତା ଯାହାକି ଆପଣଙ୍କ ନିକଟରେ ପ୍ରକାଶ କରାଯାଉଅଛି ତାହା ପୂର୍ଣ୍ଣ ଶୂନ୍ୟର ବାର୍ତ୍ତା। କାହିଁକି ଆମେ ଏକଥା ପ୍ରକାଶ କରୁଅଛୁ? ଏହା ପ୍ରକୃତ ସତ୍ୟ ଯେ ଆମ୍ଭେ ଆମ୍ଭର ଜୀବନ ସମ୍ବନ୍ଧରେ ଆପଣଙ୍କୁ ପ୍ରକାଶ କରିଅଛୁ। ଆପଣମାନେ ଜାଣିଛନ୍ତି ଯେ ଆମ୍ଭେ ପ୍ରକାଶ କରୁଥିବା କୌଣସି ବାକ୍ୟ କୌଣସି ପୁସ୍ତକରୁ ଆନିତ ନୁହେଁ। ଆମ୍ଭେ କୌଣସି ଗ୍ରନ୍ଥ ପୁସ୍ତକ ଅଦ୍ୟାବଧି ପଠନ କରିନାହୁଁ। ଆମ୍ଭେ ଦିବ୍ୟତାର ଭାଷାକୁ କେବଳ ସ୍ୱତଃ ଯାହା ଆଗମନ କରେ ତାକୁ ଆପଣଙ୍କ ନିକଟରେ ପ୍ରକାଶ କରୁ ଆଉ ଆମ୍ଭ ନିକଟରେ ଆମ୍ଭେ ରଖିଥାଉ। ପ୍ରକୃତ ସଂସାରର ସତ୍ୟ ସମ୍ବନ୍ଧରେ ଯାହା ଦିବ୍ୟ ସୂଚନା ତାହାକୁ ଆମ୍ଭେ ପ୍ରାପ୍ତ ହୋଇ ଏ ସଂସାରର ସର୍ବଶ୍ରେଷ୍ଠ ସତ୍ୟକୁ ଆମ୍ଭେ ଜ୍ଞାତ ହୋଇ ଆପଣଙ୍କ ସମ୍ମୁଖରେ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ବାକ୍ୟକୁ ଆପଣଙ୍କ ସାମ୍ନାରେ ଆମେ ରଖୁଅଛୁ। ଏହା କୌଣସି ପୁସ୍ତକ ଲିଖିତ ବାକ୍ୟ ନୁହେଁ। ତେଣୁ କେହି କେହି ଆମକୁ ପ୍ରକାଶ କରୁଅଛନ୍ତି ଯେ କ'ଣ ଏହା ଭଗବତ ଗୀତାରୁ ଆନିତ ନା ଏହା ଭାଗବତରୁ ଆନିତ ନା ଅନ୍ୟ କୌଣସି ଗ୍ରନ୍ଥରୁ ଆଗତ ହୋଇଛି। ଆମ୍ଭେ ପୂର୍ଣ୍ଣ ଭାବରେ ତାଙ୍କୁ ପ୍ରକାଶ କରୁଅଛୁ ଯେ ଏହି ବାକ୍ୟର ସାମଞ୍ଜସ୍ୟ ହୁଏତ କୌଣସି ପୁସ୍ତକରେ ରହିପାରେ, କିନ୍ତୁ ଆମ୍ଭେ କୌଣସି ପୁସ୍ତକର ଲିପିବଦ୍ଧକୁ ଆପଣଙ୍କ ସାମ୍ନାରେ ପ୍ରକାଶ କରୁନାହୁଁ। ଯାହା ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଆମ୍ଭ ନିକଟକୁ ସ୍ୱତଃପ୍ରବୃତ୍ତ ଭାବରେ ଆଗମନ କରୁଅଛି, ସେହି ସତ୍ୟତାକୁ ଆପଣଙ୍କ ନିକଟରେ ପ୍ରକାଶ କରୁଅଛୁ। ତେଣୁ ଯେଉଁମାନେ ବି ନିଜକୁ ଜ୍ଞାନୀ ପଣ୍ଡିତ ଭାବରେ ଅଭିହିତ କରି ଏ ସଂସାରରେ ନିଜକୁ ଶ୍ରେଷ୍ଠ ଭାବରେ ଠିଆ କରିଅଛନ୍ତି, ସେମାନଙ୍କୁ ପ୍ରକୃତ ସତ୍ୟ ଚିହ୍ନେଇବାର ସମୟ ଆଗମନ କରିଥିବାରୁ ସେମାନଙ୍କୁ ଏ ଦିବ୍ୟ ବାର୍ତ୍ତା ନିଶ୍ଚିତ ଭାବରେ ଉପଯୋଗୀ ହୋଇପାରିବ। ତେଣୁ ଏ ସଂସାରର ସତ୍ୟକୁ ସମସ୍ତ ବର୍ଗର ବ୍ୟକ୍ତିବିଶେଷ ଜ୍ଞାତ ହେବା ଆବଶ୍ୟକତା ରହିଅଛି। ଆମ୍ଭେ ଆମ୍ଭର ସମୟକୁ ମିଛ ଦୁନିଆରେ କେବଳ ପତିତ କରି ନିଜର ସମୟକୁ ଅପଚୟ କରିବା ଅପେକ୍ଷା ଏ ଦିବ୍ୟ ବାର୍ତ୍ତାକୁ ଶ୍ରବଣ କରି ଏ ସଂସାର ସର୍ବଶ୍ରେଷ୍ଠ ସତ୍ୟକୁ ଚିହ୍ନି ଏ ସଂସାର ମୁକ୍ତି ହେବାର ବାଟ ଖୋଜିବା ଆବଶ୍ୟକତା ରହିଅଛି। କିନ୍ତୁ ଆମ୍ଭେ ପ୍ରକୃତ ସତ୍ୟ ଦୁନିଆର ଯାହା ରହିଅଛି ତାହା ମଧ୍ୟ ଆପଣଙ୍କୁ ପ୍ରକାଶ କରୁଅଛୁ ଯେ ମିଛ ଦୁନିଆରେ ଆମ୍ଭକୁ ଭଲ ଲାଗେ, କାରଣ ମରିଚିକା ସବୁଠାରୁ ସୁନ୍ଦର ଲାଗେ। ତେଣୁ ମରିଚିକା ପଛରେ ଯେତେ ଦିନ ପର୍ଯ୍ୟନ୍ତ ଧାଉଁଥିବେ, ସେତେ ଦିନ ପର୍ଯ୍ୟନ୍ତ ମାୟାର ଜାଲରେ ଘାଣ୍ଟି ହେଉଥିବେ। ତେଣୁ ମାୟା ଜାଲରୁ ମୁକ୍ତ ହେବା ନିମନ୍ତେ ଏହି ଦିବ୍ୟ ବାର୍ତ୍ତାକୁ ପୂର୍ଣ୍ଣ ଭାବରେ ଜ୍ଞାତ ହୋଇ ଏଇ ଦିବ୍ୟ ବାର୍ତ୍ତାର ଯାହା କାର୍ଯ୍ୟକାରିତା ରହିଅଛି ସେହି ଅନୁସାରେ କାର୍ଯ୍ୟ କରିବାକୁ ଆମ୍ଭର ଅନୁରୋଧ ରହିଲା।